896 ଗ୍ରୁପ୍ ସି ପଦବୀ। ପ୍ରାୟ 10ଟି ବିଭାଗରେ ଖାଲି ପଡ଼ିଛି 44,909 ପଦବୀ। ସେଥିମଧ୍ୟରୁ 22,896 ପଦବୀକୁ ପୂରଣ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ହେଉଛି ଜାତୀୟ ହସ୍ତତନ୍ତ ଦିବସ। ଜାତୀୟ ହସ୍ତତନ୍ତ ମେଳା 2025କୁ ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଥିବା ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ବଲିଉଡ କୁଇନ୍ ମାଧୁରୀ ଦୀକ୍ଷିତ। ଓଡ଼ିଶାକୁ ଆସି ସେ କହିଛନ୍ତି ଯେ ବୋମକାଇ ଓ ସମ୍ବଲପୁରୀ ଏହା କେବଳ ବୟନ ଏବଂ ହସ୍ତତନ୍ତ୍ର ନୁହଁ, ଏହା ଏକତା ବୋଲି କହିଥିଲେ। ମାଧୁରୀ କହିଥିଲେ ଯେ ଏହା ଓଡ଼ିଆଙ୍କ ସୃଜନଶୀଳତା। ଆଗାମୀ 7 ଦିନରେ ପାଣିପାଗ ସ୍ଥିତିକୁ ଲକ୍ଷ୍ୟ କରି ଏକ ପ୍ରେସ୍ ରିଲିଜ ଜାରି କରିଛି ପାଣିପାଗ ବିଭାଗ। ସନ୍ଧ୍ୟା ସମୟରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ଘଡ଼ଘଡ଼ି ସହ କାଳବୈଶାଖୀର ସମ୍ଭାବନା ରହିଛି। ଏଥିଲାଗି କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଗଜପତି, ନୟାଗଡ଼ ଆଦି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗକୁ ଆସୁଥିବା ଏସିଆ କପ୍ ପାଇଁ ଟିମ୍ ଇଣ୍ଡିଆକୁ ବଡ଼ ଝଟକା। ଟିମ୍ରୁ ବାଦ୍ ପଡ଼ିପାରନ୍ତି ସୂର୍ଯ୍ୟକୁମାର ଯାଦବ ଓ ଜସପ୍ରୀତ ବୁମରା। ସୂର୍ଯ୍ୟକୁମାର ହାର୍ନିଆ ଅପରେସନ ପରେ ପୁଣି ଅଭ୍ୟାସକୁ ଫେରିଥିବା ବେଳେ ତାଙ୍କ ଫିଟନେସ୍ ଉପରେ ଏବେ ପ୍ରଶ୍ନ ଉଠୁଛି। ତେବେ ଯଦି ସୂର୍ଯ୍ୟକୁମାର ଟିମ୍ରେ ନ ରହିବେ, ତେବେ କିଏ ହେବ ଅଧିନାୟକ? ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ପ୍ରଶ୍ନ। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ହେବ ଉପରାଷ୍ଟ୍ରପତି ନିର୍ବାଚନ। ଏଥିଲାଗି ଆଜିଠାରୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ଆସନ୍ତା ଅଗଷ୍ଟ 21 ତାରିଖରେ ନାମାଙ୍କନର ଶେଷ ତାରିଖ ହେବ। ଏନେଇ ଜାରି ହେଲା ବିଜ୍ଞପ୍ତି। ଘାନାରେ ପୁଣି ହୋଇଛି ବିମାନ ଦୁର୍ଘଟଣା। ହେଲିକପ୍ଟରଟି ବୁଧବାର ସକାଳେ ଘାନାର ରାଜଧାନୀ ଆକ୍ରାରୁ ଓବୁଆସି ଅଭିମୁଖେ ଯାଉଥିବା ସମୟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଦେଶର ପ୍ରତିରକ୍ଷା ଓ ପରିବେଶ ମନ୍ତ୍ରୀଙ୍କ ସମେତ 8 ଜଣଙ୍କର ମୃତ୍ୟୁ ହୋଇଛି। ଦେଶର ରାଜଧାନୀ ଦିଲ୍ଲୀରେ ବଢ଼ିବ ବିଦ୍ୟୁତ ଦର। ସୁପ୍ରିମକୋର୍ଟ ଏକ ମାମଲା ଶୁଣାଣି ସମୟରେ ଦିଲ୍ଲୀରେ ବିଦ୍ୟୁତ ଦର ବୃଦ୍ଧି କରିବାକୁ ଅନୁମତି ଦେଇଛନ୍ତି। ଏହା ସହ କୋର୍ଟ କହିଛି କି ଦର ବୃଦ୍ଧି ସୁଲଭ ହେବ। ଏହା ସହ ଦିଲ୍ଲୀ ବିଦ୍ୟୁତ ନିୟାମକ ଆୟୋଗ ଦ୍ୱାରା ନିର୍ଦ୍ଧାରିତ ସୀମା ଅତିକ୍ରମ କରିବା ଉଚିତ ନୁହଁ। ଉତ୍ତରାଖଣ୍ଡ ଉତ୍ତରକାଶୀ ଧାରାଲିରେ ବାଦଲ ଫଟା ବର୍ଷା ଯୋଗୁଁ ହୋଇଛି ଭୂସ୍ଖଳନ। ଏଥିରେ ଧରାଲ ଗାଁର ଘର ସମ୍ପୂର୍ଣ୍ଣ ପୋତି ହୋଇଯାଇଛି, ଧୋଇ ହୋଇଯାଇଛି ସମ୍ପୂର୍ଣ୍ଣ ରାସ୍ତା। ମାଟି ତଳୁ ଜୀବନ ଖୋଜୁଛନ୍ତି ଉଦ୍ଧାରକାରୀ ଦଳ।